ବଡ଼ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ କୋଟଗଡ଼ ଆଇଆଇସି ଧୀରଜ ଲେଙ୍କା। ଫୁଲବାଣୀ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଛି ଆଇଆଇସିଙ୍କ ଗାଡ଼ିକୁ। ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟଙ୍କାର ଗଣତି ଚାଲିଥିବା ହେତୁ ସମ୍ପୂର୍ଣ୍ଣ କେତେ ଟଙ୍କା ଜବତ ହୋଇଛି, ସଠିକ୍ ସୂଚନା ମିଳିପାରି ନାହିଁ। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଭିଜିଲାନ୍ସ ଜାଲରେ କୋଟଗଡ଼ ଆଇଆଇସି ଧୀରଜ ଲେଙ୍କା। ଫୁଲବାଣୀ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଥିଲା ଆଇଆଇସିଙ୍କ ଗାଡ଼ିକୁ। ତେବେ ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟଙ୍କାର ଗଣତି ଚାଲିଥିବା ହେତୁ ସମ୍ପୂର୍ଣ୍ଣ କେତେ ଟଙ୍କା ଜବତ ହୋଇଛି, ତାର ସଠିକ୍ ସୂଚନା ମିଳିପାରି ନାହିଁ। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଆପଣ ଦେଖୁଛନ୍ତି, ଫୁଲବାଣୀ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ କୋଭଳି ଭାବରେ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଛି ଆଇଆଇସିଙ୍କ ଗାଡ଼ିକୁ ଏବଂ ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟଙ୍କାର ଗଣତି ଚାଲିଥିବା ହେତୁ ସମ୍ପୂର୍ଣ୍ଣ କେତେ ଟଙ୍କା ଜବତ ହୋଇଛି, ସଠିକ୍ ତଥ୍ୟ ମିଳିପାରି ନାହିଁ। ବର୍ତ୍ତମାନ ବାଲିଗୁଡ଼ାରୁ ବନବାସୀ ପ୍ରଧାନ ଯାହା ବଡ଼ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ କୋଟଗଡ଼ ଆଇଆଇସି ଧୀରଜ ଲେଙ୍କା। ଫୁଲବାଣୀ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଛି ଆଇଆଇସିଙ୍କ ଗାଡ଼ିକୁ। ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟଙ୍କାର ଗଣତି ଚାଲିଥିବା ହେତୁ ସମ୍ପୂର୍ଣ୍ଣ କେତେ ଟଙ୍କା ଜବତ ହୋଇଛି, ସଠିକ୍ ସୂଚନା ମିଳିପାରି ନାହିଁ। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଭିଜିଲାନ୍ସ ଜାଲରେ କୋଟଗଡ଼ ଆଇଆଇସି ଧୀରଜ ଲେଙ୍କା। ଫୁଲବାଣୀ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଥିଲା ଆଇଆଇସିଙ୍କ ଗାଡ଼ିକୁ। ତେବେ ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟଙ୍କାର ଗଣତି ଚାଲିଥିବା ହେତୁ ସମ୍ପୂର୍ଣ୍ଣ କେତେ ଟଙ୍କା ଜବତ ହୋଇଛି, ତାର ସଠିକ୍ ସୂଚନା ମିଳିପାରି ନାହିଁ। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଆପଣ ଦେଖୁଛନ୍ତି, ଫୁଲବାଣୀ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ କୋଭଳି ଭାବରେ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଛି ଆଇଆଇସିଙ୍କ ଗାଡ଼ିକୁ ଏବଂ ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟଙ୍କାର ବଡ଼ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ କୋଟଗଡ଼ ଆଇଆଇସି ଧୀରଜ ଲେଙ୍କା। ଫୁଲବାଣୀ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଛି ଆଇଆଇସିଙ୍କ ଗାଡ଼ିକୁ। ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟଙ୍କାର ଗଣତି ଚାଲିଥିବା ହେତୁ ସମ୍ପୂର୍ଣ୍ଣ କେତେ ଟଙ୍କା ଜବତ ହୋଇଛି, ସଠିକ୍ ସୂଚନା ମିଳିପାରି ନାହିଁ। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଭିଜିଲାନ୍ସ ଜାଲରେ କୋଟଗଡ଼ ଆଇଆଇସି ଧୀରଜ ଲେଙ୍କା। ଫୁଲବାଣୀ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଥିଲା ଆଇଆଇସିଙ୍କ ଗାଡ଼ିକୁ। ତେବେ ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟଙ୍କାର ଗଣତି ଚାଲିଥିବା ହେତୁ ସମ୍ପୂର୍ଣ୍ଣ କେତେ ଟଙ୍କା ଜବତ ହୋଇଛି, ତାର ସଠିକ୍ ସୂଚନା ମିଳିପାରି ନାହିଁ। ତେବେ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଆପଣ ଦେଖୁଛନ୍ତି, ଫୁଲବାଣୀ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ କୋଭଳି ଭାବରେ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଛି ଆଇଆଇସିଙ୍କ ଗାଡ଼ିକୁ ଏବଂ ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟଙ୍କାର ଗଣତି ଚାଲିଥିବା ହେତୁ ସମ୍ପୂର୍ଣ୍ଣ କେତେ ଟଙ୍କା ଜବତ ହୋଇଛି, ସଠିକ୍ ତଥ୍ୟ ମିଳିପାରି ନାହିଁ। ବର୍ତ୍ତମାନ ବାଲିଗୁଡ଼ାରୁ ବନବାସୀ ପ୍ରଧାନ ଯାହା ବଡ଼ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଜାଲରେ କୋଟଗଡ଼ ଆଇଆଇସି ଧୀରଜ ଲେଙ୍କା। ଫୁଲବାଣୀ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଛି ଆଇଆଇସିଙ୍କ ଗାଡ଼ିକୁ। ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟଙ୍କାର ଗଣତି ଚାଲିଥିବା ହେତୁ ସମ୍ପୂର୍ଣ୍ଣ କେତେ ଟଙ୍କା ଜବତ ହୋଇଛି, ସଠିକ୍ ସୂଚନା ମିଳିପାରି ନାହିଁ। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଭିଜିଲାନ୍ସ ଜାଲରେ କୋଟଗଡ଼ ଆଇଆଇସି ଧୀରଜ ଲେଙ୍କା। ଫୁଲବାଣୀ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଥିଲା ଆଇଆଇସିଙ୍କ ଗାଡ଼ିକୁ। ତେବେ ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟଙ୍କାର ଗଣତି ଚାଲିଥିବା ହେତୁ ସମ୍ପୂର୍ଣ୍ଣ କେତେ ଟଙ୍କା ଜବତ ହୋଇଛି, ତାର ସଠିକ୍ ସୂଚନା ମିଳିପାରି ନାହିଁ। ତେବେ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଆପଣ ଦେଖୁଛନ୍ତି, ଫୁଲବାଣୀ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ କୋଭଳି ଭାବରେ ବାଲିଗୁଡ଼ା ବଜାର ଜଗନ୍ନାଥ ମନ୍ଦିର ସାମ୍ନାରେ ମାଡ଼ି ବସିଛି ଆଇଆଇସିଙ୍କ ଗାଡ଼ିକୁ ଏବଂ ତାଙ୍କ ଗାଡ଼ିରୁ ପୁଳା ପୁଳା ଟଙ୍କା ବାହାରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଟଙ୍କାର ଗଣତି ଚାଲିଥିବା ହେତୁ ସମ୍ପୂର୍ଣ୍ଣ କେତେ ଟଙ୍କା ଜବତ ହୋଇଛି, ସଠିକ୍ ତଥ୍ୟ ମିଳିପାରି ନାହିଁ। ବର୍ତ୍ତମାନ ବାଲିଗୁଡ଼ାରୁ ବନବାସୀ ପ୍ରଧାନ ଯାହା ସୂଚନା ଦେଇଛନ୍ତି।